କଟକ ଜିଲ୍ଲା କିଶୋରନଗର ସାମନ୍ତରାପୁର ଗାଁର ଯୁବ ବୈଜ୍ଞାନିକ ସିଦ୍ଧାନ୍ତ ଶେଖର ବିଷୋୟୀ ଉଦ୍ଭିଦ ବିଜ୍ଞାନରେ ଏମ୍ଫିଲ୍ ସାରି ଏବେ ପିଏଚ୍ଡି କରୁଛନ୍ତି। ଗ୍ରୀନ୍ ଏଜୁକେସନ୍ ଓ ୱାଇଲ୍ଡ ଫୁଡ୍ ଏଜୁକେସନ୍ ନାମରେ ଦୁଇଟି ଗବେଷଣାତ୍ମକ ବହି ମଧ୍ୟ ଲେଖିଛନ୍ତି। ଆଦିବାସୀ ଅଧ୍ୟୁଷିତ କୋରାପୁଟରେ ଦୀର୍ଘ ବର୍ଷ ଧରି ଆଦିବାସୀଙ୍କ ପାରମ୍ପରିକ ଚାଷବାସ ଉପରେ ଗବେଷଣା କରିବା ସହ ସନ୍ଦର୍ଭ ଲେଖି ବିଶ୍ୱସ୍ତରରେ ପ୍ରଶଂସିତ ହୋଇଛନ୍ତି। ଏଥିପାଇଁ ସୁଦୂର ଫିଲିପାଇନ୍ସରେ ଅନୁଷ୍ଠିତ ଏକ ବିଶ୍ୱସ୍ତରୀୟ ପ୍ରତିଯୋଗିତା ସପ୍ତମ ଗୋ ଗ୍ରୀନ୍ ସମିଟ୍ରେ 190 ଜଣ ବୈଜ୍ଞାନିକଙ୍କ ମଧ୍ୟରେ ତୃତୀୟ ସ୍ଥାନ ହାସଲ କରି ଆମ ଦେଶ ପାଇଁ ଗୌରବ ଆଣିପାରିଛନ୍ତି।
ଏଇଟା actually International Go Green Summit, ଯେଉଁଟା ସେଭେନ୍ଥ ଗୋ ଗ୍ରୀନ୍ ସମିଟ୍ ଫିଲିପାଇନ୍ସରେ ଏଇଟା ଅନଲାଇନ୍ରେ ହେଉଥିଲା, ହାଇବ୍ରିଡ୍ ଇଭେଣ୍ଟ। ସେଇଟା ଅଫଲାଇନ୍ ହେବାର ଥିଲା, କିନ୍ତୁ ଏଇଟା କୋଭିଡ଼ ପାଇଁ ଅନଲାଇନ୍ରେ ହେଲା। ସେଇଠି ମୁଁ ଟ୍ରାଡ଼ିସନାଲ୍ କନଜରଭେସନ୍ ପ୍ରାକ୍ଟିସ୍ ଯେଉଁ ଆମର ଓଡ଼ିଶାର ଆଦିବାସୀ ଲୋକମାନଙ୍କର ଅଛି, ଯେମିତିକି ଆପଣଙ୍କର ଇଥନୋମେଡ଼ିସିନ୍ ହେଉ ବା ତାଙ୍କର ଫାର୍ମିଂ, ଟ୍ରାଡ଼ିସନାଲ୍ ଫାର୍ମିଂ ହେଉ, ସଏଲ୍ ୱାଟର୍ କନଜରଭେସନ୍ ପ୍ରାକ୍ଟିସ୍ ହେଉ, ଯେମିତିକି ମିକ୍ସଡ କ୍ରପିଂ ହେଉ, ଟେରେସ୍ ଫାର୍ମିଂ ହେଉ, ମଲଚିଂ ହେଉ, ଷ୍ଟୋନ୍ ବଣ୍ଡିଂ, ଭେଜିଟେସନ୍ ବଣ୍ଡିଂ, ଯେଉଁ ନଲେଜ୍ ଗୁଡ଼ା ଆଦିବାସୀମାନଙ୍କର ପାରମ୍ପରିକ ଜ୍ଞାନ, ଯେଉଁଟାକି ଏବେ ଆସ୍ତେ ଆସ୍ତେ ଲୋପ ପାଇବାକୁ ବସିଛି। ତେଣୁକରି ସେଇ ନଲେଜ୍ ଗୁଡ଼ାକୁ ଆମେ କେମିତି ସାଇଣ୍ଟିଫିକାଲି ଆପ୍ଲାଏ କରିପାରିବା, ତାକୁ ସାଇଣ୍ଟିଫିକାଲି କେମିତି କନଜରଭେସନ୍ ପାଇଁ ଆମେ ଆପ୍ଲାଏ କରିପାରିବା ଆଉ କେମିତି ଆଡ଼ପ୍ଟ କରିପାରିବା, ତ ସେଇ କାମକୁ ମୁଁ ପ୍ରେଜେଣ୍ଟ କରିଥିଲି।
ହଁ, ବହୁତ ଖୁସି। ଏବେ ସେ 14-15 ଅକ୍ଟୋବର ସେଭେନ୍ଥ ଗୋ ଗ୍ରୀନ୍ ସମିଟ୍ 2021 ବିଶ୍ୱସ୍ତରୀୟ ଫିଲିପାଇନ୍ସରେ ଅନୁଷ୍ଠିତ ହୋଇଥିଲା। ସେ ତା'ର ଆୱାର୍ଡ଼ସ୍ ପାଇଛି, ସେଥିପାଇଁ ମୁଁ ବହୁତ ଖୁସି ଅଛି। ଆଗକୁ ଲକ୍ଷ୍ୟ ରଖିଛି, ତାକୁ ତ ଆମେ ବହୁତ ସପୋର୍ଟ କରୁଛୁ। ସେ ଆହୁରି ଆଉ ଭଲ ଭଲ କାମ କରେ, ଆଉ ଭଲ ନାଁ ଅର୍ଜନ କରେ, ଆମେ ଆହୁରି ଖୁସି ହେବୁ।
ସିଦ୍ଧାନ୍ତ ପିଲାବେଳୁ ହିଁ ପ୍ରକୃତି ପ୍ରତି ବେଶ୍ ଆକର୍ଷିତ ଥିଲେ। ଓଡ଼ିଶାରେ ଆଦିବାସୀଙ୍କର ଜୀବନଶୈଳୀ, ପାରମ୍ପରିକ ଚାଷ, ମୃତ୍ତିକା ସଂରକ୍ଷଣ, ଜଳସେଚନ ପଦ୍ଧତି, ପୁରାତନ ବିହନ ସଂରକ୍ଷଣ ପ୍ରଣାଳୀ ଏବଂ ଚିକିତ୍ସା ପଦ୍ଧତି ଉପରେ ଗବେଷଣା କରି ସିଦ୍ଧାନ୍ତ ବହୁ ଜାତୀୟ ଓ ଆନ୍ତର୍ଜାତୀୟ ପୁରସ୍କାର ମଧ୍ୟ ପାଇଛନ୍ତି। ତାଙ୍କର ଏହି ସଫଳତାରେ କେବଳ ପରିବାର ନୁହେଁ, ଗାଁ ଲୋକେ ମଧ୍ୟ ଗର୍ବିତ।
ଟପ୍ 3 ଭିତରେ ଯେଉଁଟା ପାଖାପାଖି 190 ପ୍ରେଜେଣ୍ଟର ଥିଲେ ଡିଫରେଣ୍ଟ କଣ୍ଟ୍ରିରୁ, ସେ 190 ପ୍ରେଜେଣ୍ଟରମାନଙ୍କ ଭିତରୁ ଟପ୍ 3ରେ ସେ ମୋତେ ବେଷ୍ଟ ପ୍ରେଜେଣ୍ଟେସନ୍ ଆୱାର୍ଡ଼ ଦେଇଛନ୍ତି। ନାଇଁ, ସେଇଟା ଖୁସି ଲାଗେ ସମସ୍ତଙ୍କୁ, କାହିଁକିନା ଆମ ମାନେ ଯେଉଁଗୁଡ଼ା ଆମର ଏକ୍ସପ୍ଲୋର ହେଇକି ରହୁନାହିଁ, ଆମର ଯେଉଁ ଅନୁନ୍ନତ ଏରିଆ ଗୁଡ଼ା, ସେଗୁଡ଼ାକୁ ଏକ୍ସପ୍ଲୋର କରାଯାଉଛି। ଆଗକୁ ଏଇ କ୍ଷେତ୍ରରେ ମୁଁ କାମ କରିବାକୁ ଚାହେଁ, ଯେମିତିକି ଏଇ କନଜରଭେସନ୍, ପ୍ରାକୃତିକ ସମ୍ପଦ ସଂରକ୍ଷଣ ପାଇଁ ଇଣ୍ଡିଜିନିୟସ୍ ନଲେଜ୍ ଉପରେ, ଇଥନୋବଟାନୀ ଉପରେ, ଯେମିତିକି ଏଇ ନଲେଜ୍ ଗୁଡ଼ାକୁ ଆମେ ସାଇଣ୍ଟିଫିକାଲି ଆପ୍ଲାଏ କରିପାରିବା ଆଉ ଟ୍ରାଇବାଲ୍ ମାନଙ୍କ ପାଖରୁ ଏ ନଲେଜ୍ ଗୁଡ଼ା ଆମେ ଟ୍ରାପ୍ କରିପାରିବା। ସବୁଦିନ ପାଇଁ ଲଷ୍ଟ ହେଇଯିବା ପୂର୍ବରୁ ଆମେ ତାକୁ କେମିତି ଗେନ୍ କରିବା ଆଉ ତାକୁ କେମିତି ସାଇଣ୍ଟିଫିକାଲି ଆନାଲିସିସ୍ କରିବା।
ସିଏ ଯେଉଁ ଆଜି ସଫଳତା ପାଇଛନ୍ତି, ପ୍ରଥମେ ସିଏ ନ୍ୟାସନାଲ୍ ଆୱାର୍ଡ଼ ଗୋଟେ ପାଇଥିଲେ, ଆମେ ସେଇଟା ଜାଣିଥିଲୁ, ସେଇଟା ପ୍ରକାଶିତ ହେଇଥିଲା। ତାପରେ ଏବେ ଆମେ ଜାଣିଲୁ ସେଭେନ୍ଥ ଗୋ ଗ୍ରୀନ୍ ସମିଟ୍ରେ ବିଶ୍ୱସ୍ତରୀୟ ଆୱାର୍ଡ଼ ପାଇଛନ୍ତି ଏବଂ ଆମେ ଅଞ୍ଚଳବାସୀ ତାଙ୍କ ପାଇଁ ବହୁତ ଖୁସି ଏବଂ ଆମ ତରଫରୁ ଆମ ଯୁବପିଢ଼ିମାନଙ୍କ ପାଇଁ ସିଏ ଗୋଟେ ଇଏ ଭଳିଆ ଆଦର୍ଶ ଭଳିଆ ରହିଛନ୍ତି। ଯଦି ଏଇଭଳିଆ ସିଏ ଆଗକୁ ଆହୁରି ପାଇବେ, ଆମର ଏ ଅଞ୍ଚଳ ପାଇଁକି ସିଏ ଗର୍ବିତ।
ସିଦ୍ଧାନ୍ତ ମାତ୍ର 29 ବର୍ଷ ବୟସରେ ଜଣେ ଯୁବ ବିଜ୍ଞାନୀ ଭାବରେ ସେଭେନ୍ଥ ଗୋ ଗ୍ରୀନ୍ ସମିଟ୍ 2021 ଯାହା ଫିଲିପାଇନ୍ସରେ ଅନୁଷ୍ଠିତ ହୋଇଥିଲା, ସେଥିରେ କୋରାପୁଟରେ ଆଦିବାସୀମାନଙ୍କର ପ୍ରକୃତି ସଂରକ୍ଷଣ ଉପରେ ନିଜର ଗବେଷଣାପତ୍ର ଲେଖି ସର୍ବଭାରତୀୟ ସ୍ତରରେ ଏବଂ ଆନ୍ତର୍ଜାତୀୟ ସ୍ତରରେ ସେ ଗୌରବ ଆଣିଛନ୍ତି, ସଫଳ ହୋଇଛନ୍ତି ଏବଂ ରାଜ୍ୟ ପାଇଁ ମଧ୍ୟ ସେ ଗୌରବ ଆଣିପାରିଛନ୍ତି। ଜଣେ ଯୁବ ବିଜ୍ଞାନୀ ହିସାବରେ ସିଦ୍ଧାନ୍ତଙ୍କର ଏ ସଫଳତାରେ ଅନ୍ୟ ସବୁ ଯୁବ ବିଜ୍ଞାନୀମାନେ ଉତ୍ସାହିତ ହେବେ ଏବଂ ତାଙ୍କଠାରୁ ପ୍ରେରଣା ପାଇବେ। କଟକ ଜିଲ୍ଲା କିଶୋରନଗରର ସାମନ୍ତରାପୁର ଗାଁରୁ ମନୋଜ ଆଚାର୍ଯ୍ୟ, ଓଟିଭି।